ଦେଖନ୍ତୁ, ଯେଉଁଟା ଆମର ସବୁ ପ୍ରୋଗ୍ରାମ ରହିଛି, ଲେଜର ସ୍କାନିଂ ପ୍ଲସ୍ ଆପଣଙ୍କର ରୂପା ଦ୍ୱାର ପରିବର୍ତ୍ତନ ଯେଉଁଟା ରହିଛି ଚାରୋଟି ମେନ୍ ଦ୍ୱାରର, ପ୍ଲସ୍ ଆପଣଙ୍କର ୱାପକୋସ୍ ଦ୍ୱାରା ଇଲେକ୍ଟ୍ରିଫିକେସନ୍, ଏ ତିନୋଟି ପ୍ରୋଗ୍ରାମ ରଖାଯାଇଛି। ପ୍ଲସ୍ ଭେରିଫିକେସନ୍ ଆମର ଏଇ ଯେଉଁଟା ଟେକ୍ନିକାଲ ଟିମ୍ ଦ୍ୱାରା, ଏକ୍ସପର୍ଟସଙ୍କ ଦ୍ୱାରା ସବୁ ଏଣ୍ଟାୟାର ଷ୍ଟ୍ରକ୍ଚର, ଆମର ମେନ୍ ଷ୍ଟ୍ରକ୍ଚର ସବୁ ରହୁଛି, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ପ୍ଲସ୍ ଗର୍ଭଗୃହ, ଏସବୁର ଭେରିଫିକେସନ୍, ଏସବୁ ଜିନିଷ ଆଜି ଟେକ୍ନିକାଲ କମିଟି ଏକ୍ସପର୍ଟସଙ୍କ ଦ୍ୱାରା ଆଜି ଯେଉଁ 14 ତାରିଖ ଡେଟ୍ ଫିକ୍ସ ହେଇଥିଲା, ସେଟା ଆଜି ରହିଛି। ସବୁ ମେମ୍ବର୍ସ ମାନେ ଆସୁଛନ୍ତି, ସେମାନେ ତାଙ୍କର ଭେରିଫିକେସନ୍ ବଗେରା କରିବେ। ଆଣ୍ଡ ଏଇ ପ୍ରୋସେସ୍ ଆମେ ଭାବିଛୁ, ଆମର ଯେଉଁ ଟାର୍ଗେଟ୍ ରହିଛି ସେ ଅନୁସାରେ ଡ୍ୟୁ ସମୟ ଭିତରେ, ଯେଉଁଟା 22 ତାରିଖ ଭିତରେ ଗୋଟା ସବୁ ସମାପନ କାମ କରାଯିବ ବୋଲି।
ସାର୍, କାଲି ନାଟମଣ୍ଡପ ସାର୍ ଶେଷ ହେଇଯାଇଛି ଲେଜର ସ୍କାନିଂ?
ନାଇଁ, ମୁଁ ଏଇଟା ଭେରିଫିକେସନ୍ ପରେ ହିଁ କେବଳ କହିପାରିବି ଡିଟେଲ୍ସ। କିନ୍ତୁ ଆମର ଏଇ ଯେଉଁ ବେହରନ ଦ୍ୱାରଟା କମ୍ପ୍ଲିଟଲି ଖୋଲା ହେଇଯାଇଛି ଓ ଷ୍ଟିଲ୍ ଫ୍ରେମ୍ ଲାଗିଯାଇଛି।
ସାର୍, କ୍ଲିନିଂ କାର୍ଯ୍ୟ ଭଳିଆ କେମିତି ସାର୍ କରାଯିବ ସାର୍ ଗର୍ଭଗୃହର?
ହଁ, ନିଶ୍ଚୟ ଭାବରେ ଆପଣ ଜାଣିଛନ୍ତି, ବର୍ଷ ସାରା ଯେଉଁଟା ଜେନେରାଲି ଆମର ଦୀପ ଏସବୁ ଜଳିକି ଯେଉଁଟା ରହିଥାଏ, ସେସବୁ କଳା ସବୁ ବାହାର କରିବା ପାଇଁ ଏସବୁ ଇଏ ସେଟା ଯେଉଁଟା ଆମର ରହୁଛି ASI ଦ୍ୱାରା କାମ, ସେଟା କରିବା ପାଇଁ ସେଟା ସେମାନେ କରିବେ।
ସାର୍।